ସତରେ ଜଣକୁ ଭଲ ପାଇବ କିନ୍ତୁ ବାହା ହବ ଆଉ ଜଣ। ଜଣକୁ ଭଲ ପାଇ ଆଉ ଜଣକୁ ବାହା ହବାର ମଜାଟା ଟିକେ ନିଆରା। ହେଲେ ଆଜିକାଲି ଝିଅମାନଙ୍କୁ ତ ଲାଜ ଲାଗୁନି, ହେଲେ ଏ ପୁଅଙ୍କର ହଉଛି କଣ? ମାଇଚିଆ କୋଉଠିକା।
ଅସୀମା,
ମାଇଚିଆ ମାନଙ୍କ ଠାରୁ ଇଏ ବି ଅନ୍ୟତମ ମାଇଚିଆ।
ଅସୀମା,
ଆଲୋକ, ଜାଣିଛ ନା ଆଲୋକ, ମୁଁ ଭାବେ ତମରି କଥା ହିଁ ଭାବୁଥିଲି। ହଁ, ଏବେ ସାଙ୍ଗେ ସାଙ୍ଗେ ମୁଁ ତମକୁ ଫୋନ କରିଥାନ୍ତି। ଜାଣିଛ ନା ଆଲୋକ, ମୋ ବାହାଘର ଫାଇନାଲ ହେଇଯାଇଛି।
କୋଉ କଥା? What?
ହଁ, ଏଇ ଦେଖୁନ, ଏଇ ସାଙ୍ଗେ ସାଙ୍ଗେ ମୋ ଶ୍ୱଶୁର କେମିତି ମତେ ମୁଦି ପିନ୍ଧେଇ ଦେଇ ଯାଇଛନ୍ତି।
ଅସୀମା,
ପ୍ଲିଜ ଧନ, ତମେ ଏମିତି ରାଗନି। ଆରେ ମୋର ଯେମିତି ବାହାଘର ଫାଇନାଲ ହେଇଗଲା, ଠିକ ସେମିତି ମୋ ପରି ଗୋଟେ ସୁନ୍ଦରୀ ଝିଅ ଦେଖି ତମେ ବାହା ହେଇ ପଡିବ। ଏଇ ତମକୁ ମୋର ଆଣ।
ଅସୀମା, ତମ ଗର୍ଭରେ ବଢୁଥିବା ମୋ ପିଲା, ମୋ ପିଲା ମୋର।
କଣ? କାହାର? ଆଉ କଣ ଅଛି?
ଅସୀମା, ମାନେ
ନାଇଁ ବା। ମାନେ ହସ୍ପିଟାଲ ଯାଇ ଗଣଦୁଷ୍କର୍ମର ଶିକାର ହେଇଛି ବୋଲି ଡକ୍ଟରଙ୍କ ଆଗେ ମିଛ ଅଭିନୟ କରି ସେ ପିଲାଟାକୁ ମୁଁ ଅପରେସନ କରିଦେଇଛି।
ଅସୀମା, ବର୍ଷ ବର୍ଷର ମୋ ପ୍ରେମ ଭଲ ପାଇବାକୁ ତମେ ଏତେ ସହଜରେ କେମିତି ଭୁଲିଗଲ ଅସୀମା? କେମିତି ଭୁଲିଗଲ ତମେ?
ଭାବ ପ୍ରବଣତାରେ ପ୍ରେମ ହେଇଥାଏ ଆଲୋକ, ଭାବ ପ୍ରବଣତାରେ ସଂସାର କରାଯାଏ, ଖିଆଲି ମନରେ ପ୍ରେମ ହେଇଥାଏ, କିନ୍ତୁ ବାହାଘର ପାଇଁ ଗୋଟେ ସୁସ୍ଥ ମାନସିକତାରେ ନିଷ୍ପତ୍ତି ନିଆଯାଏ। ଜାତି ଅଜାତି ଯୋଗ୍ୟ ଅଯୋଗ୍ୟରେ ପ୍ରେମ ହେଇଥାଏ, କିନ୍ତୁ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ଗୋଟେ ଯୋଗ୍ୟ ସ୍ୱାମୀର ଆବଶ୍ୟକତା ଥାଏ।
ସ୍ୱାମୀର ସମ୍ପତ୍ତି କହିଲେ ସ୍ତ୍ରୀର ସତୀତ୍ୱକୁ ବୁଝାଏ। ତମ ସତୀତ୍ୱ ତମେ ମତେ ଦେଇସାରିଛ। ଅପପବିତ୍ର ହେଇସାରିବା ପରେ ସ୍ୱାମୀକୁ ସର୍ବସ୍ୱ ଦବା ପାଇଁ ତମ ପାଖରେ ଆଉ କୋଉ ପବିତ୍ରତା ଅଛି?
ଆଲୋକ,
ମୁଁ ମାନୁଛି ଅସୀମା, ତମ ପ୍ରେମିକ ହିସାବରେ ମତେ ଥରୁଟିଏ ଧୋକା ଦେଇ ଭୁଲିଯିବ, ହେଲେ ସ୍ୱାମୀ ନାମକ ଦେବତାକୁ ତମେ ଜୀବନ ସାରା ଧୋକା ଦେଇ ଚାଲିଥିବ। ସିନ୍ଦୁର ପିନ୍ଧୁଥିବା ବେଳେ ତମକୁ ଘୃଣା କରି ନିଜ ଚରିତ୍ରର ସିନ୍ଦୁର ତମକୁ କହୁଥିବ ତମେ ଗୋଟାଏ କଳଙ୍କିନୀ, ତମେ ଗୋଟାଏ ବାରଙ୍ଗନା, ତମେ ଗୋଟାଏ ଚରିତ୍ରହୀନା, ତମେ ଗୋଟାଏ ବେଶ୍ୟା।
ଆଲୋକ, ପ୍ଲିଜ ଧନ, ତମେ ଏମିତି ରାଗନି।
ତମକୁ ବାହା ହବାର ଅଧିକାର କେବଳ ମୋର ଅଛି।
ଆଲୋକ, ହାତ ଛାଡ଼।
ଆଜି ଏଇଠୁ ତମେ ମୋ ସହିତ ଯିବ, ମୋ ସହିତ ଯିବ ତମେ। ଆସ, ଆସ ମୋ ସହିତ ଆସ।
ଭେରି ନାଇନ୍। ମୁଁ ଅନଳ, ଅନଳ ମାନେ ନିଆଁ। ସମସ୍ତେ କହନ୍ତି ମୁଁ କୁଆଡେ ଜଳେ, ହେଲେ ମୁଁ ଜଳେନି, ଏମିତି ଜଳେଇ ଜଳେଇ ମାରିଦିଏ।
ଭାଇ, ଇଏ କହୁଛି କୁଆଡେ ମତେ ବାହା ହବ, ଆଉ ବାହା ନହେଲେ ଏଇଟା ମରିଯିବ।
ହଁ, ଆଚ୍ଛା ଏ ଅସୀମା, ତା ମାନେ ଇଏ ତତେ ମନ ଦେଇ ଭଲ ପାଉଛି,
ହଁ ହଁ,
ଆଉ ତୁ ବି ତାକୁ ମନ ଦେଇ ବାହା ହେବାକୁ ଚାହୁଁଛୁ ନା?
ଏଇଟାକୁ କିଏ ବାହା ହବ ବା? ଅଯୋଗ୍ୟ କୋଉଠିକା।
ମୁଁ ଅଯୋଗ୍ୟ ହେଇପାରେ ଅସୀମା, ହେଲେ ଆଉ କାହାକୁ ବାହା ହେବାର ଯୋଗ୍ୟତା ତମର ନାହିଁ। ତମକୁ ବାହା ହେବାର ଅଧିକାର କେବଳ ମୋର ଅଛି, କେବଳ ମୋର।
ହଁ, ତମର ମୁଁ ଅସୀମା ସହିତ ବାହାଘର କରିବି।
ଭାଇ, ମୁଁ ମାନେ ଆକୁ।
ଆରେ ସିଏ ବା କହିଲା ତତେ କୁଆଡେ ନ ବାହାରିଲେ ମରିଯିବ,
ଭାଇ,
ତାର ପରା ତୋ ଉପରେ କୁଆଡେ ଅଧିକାର ଅଛି। ବାହାଘର ମୁଁ କରିବି ଅସୀମା, ତୋ ସହିତ ମୁଁ ତାର ବାହାଘର କରିବି, ହେଲେ କେମିତି କରିବି, କେମିତି କରିବି?
ଭାଇ, ଭାଇ, ମୁଁ ଆକୁ।
ଯିବା, ବାହାଘର କରିବା। ହେଲେ ସେ ପୁରାଣ ମନ୍ତ୍ରଟା, ହଁ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। Very nice. ତଥା ଅନଳସ୍ୟ ଦମୟନ୍ତୀ।
ଶେଷ ଥର ପାଇଁ ମୁଁ ତମକୁ ପଚାରୁଛି ଅସୀମା, କୁହ ଅସୀମା, କୁହ, ତମ ସିନ୍ଦୁର କୋଉ ସ୍ୱାମୀର?
ଭୁଲ କଲ ନା ଠିକ କଲ, ଠିକ କଲ ଭୁଲ କଲ, ନିଜକୁ ଥରେ ପଚାର। ତମ ସିନ୍ଦୁର କୋଉ ସ୍ୱାମୀର, ତମ ସିନ୍ଦୁର।